ଜନ୍ମଦିନରେ ଜଣେ ବନ୍ଧୁ ଦେଲେ ଭିନ୍ନ ଉପହାର। ଏ କୌଣସି ସାଧାରଣ ଉପହାର ନୁହେଁ, ବର୍ତ୍ତମାନର ସବୁଠାରୁ ଦାମୀ ଉପହାର, ଯାହାକୁ କିଣିବାକୁ ଆଜିକାଲି ଲୋକମାନେ ବହୁତ ଡରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ବିଲାତି ଆଳୁର କଥା। ବର୍ତ୍ତମାନ ଆକାଶ ଛୁଆଁ ଟମାଟୋ ଦର। ଜନ୍ମଦିନରେ ନିଜ ବନ୍ଧୁକୁ ବିଲାତି ଉପହାର ଦେଲେ ବାପି ଦାସ। ଗତ କିଛିଦିନ ହେଲା ଟମାଟୋ ସହ ବିଭିନ୍ନ ପନିପରିବାର ଦର ବି ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନେ ପନିପରିବା କିଣିବାକୁ ଡରିଲେଣି। ରାଜ୍ୟ ତଥା ଦେଶରେ ବି ସେଞ୍ଚୁରୀ ପାର କରିଛି ଟମାଟୋ ଦର। ତାକୁ କିଣିବା ପୂର୍ବରୁ ଲୋକେ ବହୁତ ଥର ଚିନ୍ତା କରନ୍ତି। ଏହି ଦର ବୃଦ୍ଧିରୁ ବାଦ୍ ପଡ଼ିନି କୋରାପୁଟ ଭଳି ଉତ୍ପାଦନକାରୀ ଜିଲ୍ଲା। ଧନୀ ଲୋକ ଏହାକୁ କିଣୁଥିବା ବେଳେ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ଏହା ସାତ ସପନ ପାଲଟିଛି। ଏବେ ଏହାର ଦର ବଜାରରେ ପାଖାପାଖି 150ରୁ 200 ଟଙ୍କା ଥିବା ବେଳେ ଏହାକୁ ଉପହାର ସ୍ୱରୂପେ ବାପି ତାଙ୍କ ମହିଳା ବନ୍ଧୁଙ୍କୁ ଜନ୍ମଦିନରେ ଦେଇଛନ୍ତି। ସୁନାବେଡ଼ାର ଜଣେ ସମାଜସେବୀ ହେଉଛନ୍ତି ବାପି ଦାସ। ତାଙ୍କ ଜଣେ ବନ୍ଧୁଙ୍କ ଜନ୍ମଦିନରେ ସେ ଏକ ଟମାଟୋ ସହ ଝୁଡ଼ି ଉପହାର ଦେଇଛନ୍ତି। ଏଥିସହ ଜନ୍ମଦିନ ଗୀତ ଗାଇ ସମସ୍ତେ ମହିଳାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହାକୁ ଉପହାର ସ୍ୱରୂପେ ପାଇ ଖୁସି ହୋଇଛନ୍ତି ସୁରଭି ଭତ୍ରା। ସେଇ ଝୁଡ଼ିରେ ଟମାଟୋ ବ୍ୟତୀତ କିଛି ଚକୋଲେଟ୍ ମଧ୍ୟ ଥିବା ନଜର ଆସିଛି। ତେବେ ବର୍ତ୍ତମାନର ସବୁଠାରୁ ଦାମୀ ପରିବାକୁ ଉପହାର ସ୍ୱରୂପେ ପାଇ ସୁରଭି ବହୁତ ଖୁସି ଅଛନ୍ତି ଆଉ କହିଛନ୍ତି, ଜନ୍ମଦିନରେ ତାଙ୍କୁ ସବୁଠାରୁ ମୂଲ୍ୟବାନ ଗିଫ୍ଟ ମିଳିଛି। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।